ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଥର ଚିଲି ସସ୍ ବନେଇକି ଦେଖେଇଥିଲି, ଯେଉଁଥିପାଇଁ କି ମୋ ପୁଅ ବହୁତ ମନ ଦୁଃଖ କଲା, କମ୍ପ୍ଲେନ୍ କଲା, ମାମା ମୁଁ ଚିଲି ସସ୍ ଖାଇପାରୁନି, ମୋ ପାଇଁ ଟମାଟୋ ସସ୍ ବନେଇ ଦିଅ। ତ ତା ପାଇଁ ଆଜି ମୁଁ ଟମାଟୋ ସସ୍ ବନେଇବି। ଚାଲନ୍ତୁ ଟମାଟୋ ସସ୍ ବନେଇବା ଆଉ ତା'ର ମଜା ନେବା। ମୁଁ ଏଠି ଟମାଟୋକୁ ଭଲ ଭାବରେ ଧୋଇ ନେଇଛି। ତାପରେ ତାକୁ ଛୋଟ ଛୋଟ କରି କାଟି ନେବି। ଏବେ ମୋର ଟମାଟୋ କଟା ହେଇଗଲା। ଏବେ ମୁଁ କିଛି ଗରମ ମସଲା ନେଇଛି, ଯେଉଁଟାକୁ ମୁଁ ଅଧା କୁଟି ନେଇଛି, ଦରଦର କୁଟା କରିକି ରଖିଛି। ଏବେ କଡ଼େଇରେ କିଛି ହ୍ୱାଇଟ୍ ଭିନେଗାର ନେଇଯାଉଛି। ସେଥିରେ ଯେଉଁ ଗରମ ମସଲାକୁ କୁଟିକି ରଖିଥିଲି ମୁଁ ତା ଦେହରେ ପକାଇ ଦେଉଛି। ଭିନେଗାରରେ ଗରମ ମସଲା ଭଲ ଭାବରେ ଫୁଟିଗଲାଣି। ଏବେ ତାକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ କଡ଼େଇ ଗରମ କରିନେଉଛି। ସେଥିରେ ଆଉ ଟିକେ ଭିନେଗାର ଦେଉଛି, ବାସ୍ ଗୋଟେ ଚାମଚ କି 2 ଚାମଚ ହେଲେ ହେଇଯିବ। ତାପରେ ସେଥିରେ ଟମାଟୋକୁ ପକାଇ ନେଉଛି। କିଛି କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି, ଦେଖନ୍ତୁ। କିଛି ପିଆଜ କଟା ନେଇଛି, ଟିକେ ଅଦା ରସୁଣ କଟା ନେଇଯାଇଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏସବୁ ମିଶିଗଲାଣି। ଢାଙ୍କୁଣୀ ଢାଙ୍କି ଦେଇକି କିଛି ସମୟ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଟମାଟୋ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ୟାକୁ ସବୁ ଭଲ ଭାବରେ ଛାଣି ନେବା। ଏବେ ଟମାଟୋ ଭଲ ଭାବରେ ମୁଁ ଛାଣି ନେଇଛି ସବୁତକ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ହେଇଛି। ଏବେ କଡ଼େଇ ଗରମ କରି ସେଥିରେ ଟମାଟୋ ଛଣାକୁ ଦେଇଦେଉଛି। ଏବେ ଏଥିରେ କିଛି ଲୁଣ ଦେଉଛି, କିଛି ବ୍ଲାକ୍ ସଲ୍ଟ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଏସବୁ ଭଲ ଭାବରେ ଫୁଟିଲାଣି। ଏବେ ଏଥିରେ ଯେଉଁ ଗରମ ମସଲାକୁ ଫୁଟେଇକି ରଖିଥିଲେ ଭିନେଗାରରେ, ତାକୁ ଛାଣିକି ଏବେ ମୁଁ ଏଥିରେ ଆଡ଼୍ କରିବି। ଏବେ କିଛି ଚିନି ଦେଇଦେଉଛି। ଏବେ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ସସ୍ ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି, ପୁରା ମାର୍କେଟ ଭଳି ହେଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଟିକେ ସମୟ ସସ୍ଟିକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ସସ୍ ପୁରା ଥଣ୍ଡା ହେଇଗଲା। ଏବେ ତାକୁ ବୋତଲରେ ଭର୍ତ୍ତି କରିନେବା। ଏବେ ସସ୍ ପୁରା ରେଡ଼ି ହେଇଯାଇଛି, ପୁରା ମାର୍କେଟ ଭଳିଆ ବି ହେଇଛି। ଦେଖନ୍ତୁ, ଘରେ ଥରେ ଟ୍ରାଏ କରନ୍ତୁ, କ'ଣ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.